ସମ୍ବଲପୁର ବିଶ୍ୱବିଦ୍ୟାଳୟର 31ତମ ସମାବର୍ତ୍ତନୀ ଉତ୍ସବ ପାଳନ କରାଯାଇଛି, ଯେନ୍ଟାକି ଆମର ଓଡ଼ିଶାର ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶୀ ଲାଲ ଆରୁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଶ୍ରୀ ସୁବ୍ରତ ବାଗଚି ଆସିକିନା ଇନ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଆର୍ ସେ ଛୁଆମାନକେ ଯେନ୍ମାନେ କି ସ୍ନାତକ ଡିଗ୍ରୀ ଆର୍ ଯେନ୍ମାନେ କି ଗୋଲ୍ଡ ମେଡାଲିଷ୍ଟ ହେଇଛନ୍, ତାଙ୍କୁ ଉତ୍ସାହିତ କରିଛନ୍। ତ କେନ୍ତା ହିସାବେ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଇ କନଭୋକେସନଟା ଆୟୋଜନ କରାଯାଇଛେ, ଦେଖମା ଏ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମେ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
पूरे उत्कल प्रदेश में, अपने उड़ीसा में हम एक ही मैसेज दे रहे हैं और मैसेज ये है कि you are the blooming flowers, you are the twinkling stars, you are the divinities on earth under many disguises, you are the sustainer of eternal values of the world of Lord Krishna, Ma Siddheshwari Devi. कभी बच्चे को पैदा होकर उसको क्रैडल में देखा है, कैसा मुस्कुराता है? Well, that smiling tenderness of the aspect of divine, वो मुरझानी नहीं चाहिए। और कभी देखा है वो हाथ पांव मारता है? क्यों मारता है? आकाश को छूना चाहता है, मुट्ठी में आकाश को पकड़ना चाहता है। आपके प्रिंट मीडिया से, चैनल से ये संदेश भारत को जाए, पूरे विश्व को जाए।
ଦେଶ ବିଦେଶରେ ଗୋଟିଏ ନାମକରା ଅନୁଷ୍ଠାନ ହୋଇଗଲାଣି ଆଉ ତାର ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିବା ମୋ ପାଇଁ ଗୋଟିଏ ବିରାଟ ବଡ଼ ଭାଗ୍ୟର ବିଷୟ। ଆଜି ଯେଉଁ ଛାତ୍ରଛାତ୍ରୀମାନେ, ସ୍ନାତକମାନେ, ଯେଉଁମାନେ ବିଭିନ୍ନ ମେଡ଼ାଲ ପାଇକି ବର୍ତ୍ତମାନ ଜୀବନର ନୂଆ ଗୋଟିଏ ପର୍ଯ୍ୟାୟ ଆରମ୍ଭ କରୁଛନ୍ତି, ତାଙ୍କୁ ମୁଁ ଏହି ସନ୍ଦେଶ ଦେଇଛି ଯେ ଆଜି ଆମେ ଯଦି ତାଙ୍କ ଜୀବନଯାତ୍ରାକୁ ଦେଖିବା, ଗୋଟିଏ ଜାହାଜରେ ପାଲ ଟାଣି, ପାଲ ଭିଡ଼ି ଗୋଟିଏ ନୂତନ ସାଗରକୁ ସେମାନେ ନିଜର କରିବା ପାଇଁ ଆଗେଇ ଯାଉଛନ୍ତି। ଆଉ ଏଇ ଯେଉଁ ଜୀବନଯାତ୍ରା, ସେଥିରେ ମୋର କିଛିଟା ଅଭିଜ୍ଞତା ମୁଁ ତାଙ୍କ ସାଙ୍ଗରେ ମୁଁ ସେୟାର କରିଛି, ତାଙ୍କୁ ବାଣ୍ଟିଛି ମୋ ଜୀବନର ଅଭିଜ୍ଞତା।
ଆଉ ମୁଇଁ ଗୋଲ୍ଡ ମେଡାଲ ଆଏ environmental science MSc first class ଆଏ। ଆଉ ଏଇଟା 21 ବେଚ୍ର ମୁଇଁ ଆଏ। ଆଉ ଏଇଟା କହିବାର୍ ଲାଗି ଚାହୁଁଛେ କି ଏଇଟା ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ଆଏ, ଯେନ୍ଟା କି ଜଣେ ଇମାଜିନ୍ ନାଇଁ କରିଥିବା, ନାଇଁ ହାର୍ଡୱାର୍କ କରୁଛେ, ବାକି it's a special feeling ଯେନ୍ଟା କି ଲାଇଫ୍ ଟାଇମ୍ ଲାଗି ଆମେ ମେମୋରି ହିସାବରେ ନେଇକିନା ଯାଉଛୁ। ଆଉ ନେକ୍ସଟ ଆମର ଜୁନିୟର ମାନଙ୍କର ଲାଗି ଏଇଟା ହିଁ ଆଡ଼ଭାଇସ୍ है କି ଇ ଜିନିଷକେ ଫିଲ୍ କରବାର୍ ଲାଗି ହେଲେ ହାର୍ଡୱାର୍କ ଦରକାର। ଆଉ ଏଇଟା ନେକ୍ସଟ ଫର୍ଦର ଷ୍ଟଡି ଲାଗି ଗୋଟେ ଇନ୍ସପିରେସନ୍ ଆଏ। ଏଛେନ୍ ତ ମୁଇଁ ଇଣ୍ଡଷ୍ଟ୍ରି ଲାଇନ୍ରେ ଯିବାର୍ ଲାଗି ଚାହୁଁଛେ, ବାକି ଫିର୍ ବି ମୁଇଁ ସାଇଡ୍ ବାଇ ସାଇଡ୍ ମୋର ପିଏଚଡି କଣ୍ଟିନ୍ୟୁ କରବାର୍ ଲାଗି ଚାହୁଁଛେ।
ମୁଁ ଆକ୍ଚୁଆଲି ଗୋଲ୍ଡ ମେଡାଲିଷ୍ଟ ପାଇଛି ବିଜନେସ୍ ଅଫ୍ ଆଡ଼ମିନିଷ୍ଟ୍ରେସନରେ, ମ୍ୟାନେଜମେଣ୍ଟରେ। ଏବେ UGC NET ପାଇଁ ପ୍ରିପେୟାର କରୁଛି।
ହଁ।
ଭଲ ହିଁ ଥିଲା, ବହୁତ ଭଲ ଲାଗିଲା। ନିହାତି ସେଇଟା ହାର୍ଡ଼ୱାର୍କ ଆଉ ଡେଡିକେସନ୍ ପାଇଁ ହିଁ ଥିଲା, ତ ଭଲ ଥିଲା ଦିନ, ବହୁତ ଭଲ ହିଁ ଲାଗିଲା।
ଆଚ୍ଛା, ଆପଣଙ୍କ ସ୍ୱପ୍ନ କ'ଣ ଆଗକୁ ଅଛି?
ମୁଁ UGC NET ପାଇଁ ପ୍ରିପେୟାର କରୁଛି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ପ୍ରିପାରେସନ୍ ଚାଲିଛି।
I'm graduate from Vikas Degree College, Bargarh. ଆଉ ଆଜି ଗୋଲ୍ଡ ମେଡାଲ ମିଳିଲା and it's a very precious moment for me, and thanks to all my parents, my guide and my teachers and my college.
ଆଚ୍ଛା, ମେସେଜଟା କାଣା ଦେବେ ଛୁଆମାନଙ୍କୁ?
Message, ମୁଇଁ ମୋର ଯେତ୍କି ଜୁନିୟର୍ସ ଅଛନ୍ ୟା ଫିର୍ ଯେତ୍କି ଆସ୍ପିରେଣ୍ଟ ଅଛନ୍, ସେମାନଙ୍କୁ ଅଲ୍ the best କହିମି। ତାଙ୍କର wish all the best for their ମତଲବ upcoming futures and ସେମାନେ ବି ହାର୍ଡ ୱାର୍କ କରୁନ୍ ଆଣ୍ଡ ଏନ୍ତା ପାଉନ୍।
ଆପଣ ତ ଦେଖିଲେ ଯେ କେନ୍ତା ହିସାବେ 31ତମ ସମାବର୍ତ୍ତନୀ ଉତ୍ସବ ପାଳନ କରାଯାଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ। ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଛନ୍ ଓଡ଼ିଶାର ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶୀ ଲାଲ। ସେ ବିଶ୍ୱ ଭ୍ରାତୃତ୍ୱ ଉପରେ ଗୁରୁତ୍ୱ ଦେଇଥିଲେ। ଆରୁ ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଶ୍ରୀ ସୁବ୍ରତ ବାଗଚି ସେ ନିଜର ଜୀବନର କାହାଣୀ ଶୁଣେଇଥିଲେ, ଯେମିତି ଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରେରଣା ପାଇଥିଲେ। ଜୁହାର।